ବୋଲବମ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 10ରୁ ଉର୍ଦ୍ଧ ଭକ୍ତ ଗୁରୁତର ଆହତ। ଓଲଟି ପଡ଼ିଲା ବୋଲବମ୍ ଭକ୍ତଙ୍କ ଗାଡ଼ି। ଏକାଧିକ ନାବାଳକଙ୍କ ସମେତ 10ରୁ ଅଧିକ ଭକ୍ତ ଗୁରୁତର ଆହତ। ସୂଚନା ଅନୁଯାୟୀ, ଭୁବନ ଥାନା ସୁରପ୍ରତାପପୁର ଗ୍ରାମ ତଳସାହି ଅଞ୍ଚଳରୁ ଶ୍ରାବଣ ଭାର ପାଣି ଢାଳିବାକୁ କରମୂଳସ୍ଥିତ ଦୌଡ଼େଶ୍ୱର ମନ୍ଦିର ଅଭିମୁଖେ ଆଜି ସକାଳୁ ବାହାରିଥିଲେ 20 ଜଣ ଭକ୍ତ। ତେବେ ଭୁବନ ଥାନା ନିକଟ ଶାମଳ ଛକ ନିକଟରେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଗାଡ଼ିଟି ଥିଲା ଟାଟା ଏସି ଗାଡ଼ି। ସେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବହୁ ଭକ୍ତ ଗୁରୁତର ଥିବାବେଳେ ଜଣେ ନାବାଳକଙ୍କ ହାତରେ ଗଭୀର ଆଘାତ ଲାଗିଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଏ ସମୟରେ ମେଡିକାଲରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଭୁବନ ନଗରପାଳ ଶୁଭେନ୍ଦୁ ସାହୁଙ୍କ ସହିତ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଆହତମାନଙ୍କ ଚିକିତ୍ସା ଲାଗି ସମସ୍ତ ବ୍ୟବସ୍ଥା ଓ ସହଯୋଗ ଯୋଗାଇ ଦେଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।